Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ସମୟ ସେ ମୋତେ ଦେଇଛନ୍ତି ତାହାଙ୍କର ଜୀବନ୍ତ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ, ତାହାଙ୍କ ପ୍ରଶଂସା ଆଉ ଗୌରବର କାରଣ ହେବା ପାଇଁ ପ୍ରଭୁ ପୁଣି ଥରେ ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ କରୁଅଛି। ଏବଂ ଆଉ ଏକ ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ଏହି ପୃଥିବୀର ପ୍ରତିଟି ବାତାବରଣ, ପ୍ରତିଟି ପରିସ୍ଥିତି ମଧ୍ୟରେ ସେ ଆମକୁ କଥା ହେବା ପାଇଁ ଚାହାନ୍ତି, ଆଉ ସେ ଆମକୁ ସଂଶୋଧନ କରିବା ପାଇଁ ଚାହାନ୍ତି, ଆମକୁ ସେ ସୁରକ୍ଷିତ ରଖିବା ପାଇଁ ଚାହାନ୍ତି। ଆଜି ମଧ୍ୟ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଏହି ସୁନ୍ଦର ସମୟ ମଧ୍ୟରେ ସେ ଆମ୍ଭମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ପ୍ରିୟମାନେ, ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗଟି ଏହିପରି ଅଟେ: ଜଣେ ଖ୍ରୀଷ୍ଟ ବିଶ୍ୱାସୀ କାହିଁକି ହୋଲି ଖେଳିବା ଉଚିତ ନୁହେଁ? ଅର୍ଥାତ୍ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ତିନୋଟି କାରଣରୁ ହୋଲି ଖେଳିବା ଉଚିତ ନୁହେଁ, ସେହି ତିନୋଟି କାରଣ ଆଜି ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟଠାରୁ ରଖିବା ପାଇଁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଏହି ପ୍ରସଙ୍ଗ ଦ୍ୱାରା କୌଣସି ଧର୍ମକୁ ତୁଚ୍ଛ କରିବା, କୌଣସି ଧର୍ମ ଉପରେ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କର ବିଶ୍ୱାସକୁ ଆଘାତ କରିବା, କୌଣସି ଧର୍ମକୁ ଅପମାନ କରିବା, ଏହି ପ୍ରସଙ୍ଗ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ବିଲକୁଲ ତାହା ନୁହେଁ। ଏହି ପ୍ରସଙ୍ଗ କେବଳ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ, ଖ୍ରୀଷ୍ଟୀୟ ସମାଜର ଭାଇ ଭଉଣୀମାନଙ୍କ ନିମନ୍ତେ, ସେମାନଙ୍କୁ କିଛି ପରାମର୍ଶ ଦେବା ପାଇଁ, ପ୍ରଭୁଙ୍କ ବାକ୍ୟଠାରୁ କିଛି ଶିଖାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପ୍ରସଙ୍ଗଟି କେବଳ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଅଟେ। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେବା କେଉଁ ତିନୋଟି କାରଣରୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୋଲି ଖେଳିବା ଉଚିତ ନୁହେଁ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ବିଷୟ ରଖିବା ପାଇଁ ଚାହେଁ, କାହିଁକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୋଲି ଖେଳିବା ଉଚିତ ନୁହେଁ। ପ୍ରଥମ ବିଷୟ ଯାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୋଲି ଖେଳିବା ବିଷୟରେ ବାଇବେଲରେ ଲେଖା ହେଇନାହିଁ। ଏଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୋଲି ଖେଳିବା ଉଚିତ ନୁହେଁ। ଯେ ପ୍ରଥମ ବିଷୟ ତାହା କ'ଣ, ଯେ ହୋଲି ଖେଳିବା ସମ୍ବନ୍ଧରେ, ହୋଲି ସମ୍ବନ୍ଧୀୟ କିଛି ରେଫରେନ୍ସ ପଦପର୍ବ, କୌଣସି ଶିକ୍ଷା ପରାମର୍ଶ ପରମେଶ୍ୱର ତାଙ୍କ ବାକ୍ୟରେ ସେ ଆମକୁ ଲେଖିକିନା ଦେଇନାହାନ୍ତି। ଯଦି ଆପଣ ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଆପଣ ଖୋଜିବେ, କୌଣସି ସ୍ଥାନରେ ହୋଲି ପର୍ବକୁ ପାଳନ କରିବା, ହୋଲି ଖେଳିବା, ସେଇ ରଙ୍ଗ ଖେଳିବା, ଏସବୁ ବିଷୟରେ ପରମେଶ୍ୱର ତାଙ୍କ ବାକ୍ୟରେ ଲେଖି ଦେଇନାହାନ୍ତି। ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ଅଲେଖ ନୁହନ୍ତି, ଆମ୍ଭର ପରମେଶ୍ୱର ଲେଖା ଥିବା ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଶାସ୍ତ୍ରର ଲେଖା ଅନୁସାରେ ସେ ଏହି ଧରାପୃଷ୍ଠରେ ମାନବ ରୂପ ଧାରଣ କରି ଆସିଲେ। ଶାସ୍ତ୍ରର ଲେଖା ଅନୁସାରେ ସେ କ୍ରୁଶରେ ଦୁଃଖ କଷ୍ଟକୁ ଉଠାଇଲେ। ଶାସ୍ତ୍ରର ଲେଖା ଅନୁସାରେ ସେ କବର ପ୍ରାପ୍ତ ହେଲେ। ଶାସ୍ତ୍ରର ଲେଖା ଅନୁସାରେ ତୃତୀୟ ଦିବସରେ ସେ ଉତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ। ଆଉ ଶାସ୍ତ୍ରର ଲିଖିତ ଅନୁସାରେ, ଶାସ୍ତ୍ରର ଲେଖା ଅନୁସାରେ ସେ ମେଘମାଳରେ ଆଗମନ କରିବେ, ମଣ୍ଡଳୀକୁ ନେବା ପାଇଁ ଆସିବେ। ସେଥିପାଇଁ ପରମେଶ୍ୱର ଯଦି ତାହାଙ୍କର ଧର୍ମଶାସ୍ତ୍ର, ଆମର ଖ୍ରୀଷ୍ଟିଆନ ସମାଜର ଯେଉଁ ଧର୍ମଶାସ୍ତ୍ର ବିଧି ବା ପବିତ୍ର ବାଇବେଲରେ ଯେଉଁ ବିଷୟକୁ ସେ ଲେଖିକିନା ଦେଇନାହାନ୍ତି, ତାହା ଜଣେ ତାହାଙ୍କୁ ବିଶ୍ୱାସ କରୁଥିବା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ କିମ୍ବା ଭଉଣୀ କିପରି ପାଳନ କରିପାରେ? ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ବିଷୟ ପରମେଶ୍ୱର ବାକ୍ୟରେ ଲେଖିକିନା ଦେଇନାହାନ୍ତି, ତାହା ଆମେ କେବେ ମଧ୍ୟ ସେ ବିଷୟକୁ ମାନିବା ଉଚିତ ନୁହେଁ, ପାଳନ କରିବା ଉଚିତ ନୁହେଁ। ଏହିପରି ସମୟରେ ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପ୍ରଭୁଙ୍କ ପବିତ୍ର ଧର୍ମଶାସ୍ତ୍ର ଠାରୁ ପଢ଼ି ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରକାଶିତ ପୁସ୍ତକ ଶେଷ ଅଧ୍ୟାୟ ବା 22 ଅଧ୍ୟାୟ 18 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଳେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ବାକ୍ୟରେ ଯେଉଁ ସବୁ ବିଷୟ ଲେଖିଦେଇ ନାହାନ୍ତି, ସେଇ ସବୁ ବିଷୟକୁ ଯଦି ଆମେ ପ୍ରଭୁଙ୍କର ଧର୍ମଶାସ୍ତ୍ରରେ ଆଡ୍ କରିବା, ଯୋଗ କରିବା, ଆଉ ସେଇ ସବୁ ବିଷୟକୁ ଆମେ ଯଦି ପାଳନ କରିବା, ସେଇ ସବୁ ବିଷୟର ବଶବର୍ତ୍ତୀ ହେବା, ପ୍ରିୟମାନେ, ଏହା କେତେ ଦୁଃଖର ବିଷୟ। ପ୍ରଭୁ କହୁଛନ୍ତି ସେଇ ସବୁ ଦଣ୍ଡ ଠାରୁ ଅଧିକ ଦଣ୍ଡ ସେ ସେମାନଙ୍କୁ ଦେବେ, ଏହି କଥା ବାଇବେଲ କହେ। ପ୍ରିୟମାନେ, ଆମେ ପ୍ରଭୁ ଯାହା ଆମମାନଙ୍କୁ କରିବା ପାଇଁ କହିନାହାନ୍ତି, ଶାସ୍ତ୍ରରେ ଲେଖି ଦେଇନାହାନ୍ତି, ସେଇ ସବୁ କରି ଆମେ କି ପ୍ରକାର ଭାବରେ ଦଣ୍ଡ ଅର୍ଜନ କରିବା? ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ସେ ଆମ ଦେଇ ଆମ୍ଭମାନଙ୍କର ଆଚାର ବ୍ୟବହାର, ଆମର ବାକ୍ୟ, ଆମମାନଙ୍କର କର୍ମ ଦେଇ ସେ ମହିମା ଗୌରବ ପାଇବା ପାଇଁ ଚାହାନ୍ତି। ଆମର ସବୁ ମନୋଭାବକୁ ନେଇ, ଆମର ସବୁ କାର୍ଯ୍ୟକୁ ନେଇ ସେ ଆମ ଦେଇ ସେ ଆନନ୍ଦିତ ହେବା ପାଇଁ ଚାହାନ୍ତି। ସେ ଆମ ଦେଇ ତାହାଙ୍କର ନାମ, ତାହାଙ୍କର ପରାକ୍ରମକୁ ସେ ପ୍ରକାଶ କରିବା ପାଇଁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢ଼ି ଆମେ ଆଗକୁ ବଢ଼ିବା। ପ୍ରଥମ କାରଣ ଆମେ ଦେଖୁଛୁ ଯେ ଯାହା ପ୍ରଭୁ ତାହାଙ୍କ ବାକ୍ୟରେ ଯାହା ଲେଖିଦେଇ ନାହାନ୍ତି, ସେଇ ସବୁ ଆମେ ପାଳନ କରିବା ଉଚିତ ନୁହେଁ। ମୋ ସହିତ ଆପଣମାନେ କଲସୀୟ ପୁସ୍ତକକୁ ଆସିବେ। କଲସୀୟ ପୁସ୍ତକ 3 ଅଧ୍ୟାୟ ତାର 17 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କି କର୍ମରେ ଆମେ ଯାହା ବି କରିବା, ପ୍ରଭୁଙ୍କର ଗୌରବ ନିମନ୍ତେ କରିବା, ଏହି କଥା ବାଇବେଲ ଆମମାନଙ୍କୁ କହେ। ଆମେ ଯଦି କର୍ମରେ ଆମେ ଯଦି ସେହି ହୋଲି ଖେଳିବା, ଅନ୍ୟ ପରମ୍ପରାର ବଶବର୍ତ୍ତୀ ହେବା, ଆଉ ଆମେ ଯଦି ପ୍ରଭୁଙ୍କୁ ଗୌରବ ଦେଉଛୁ ବୋଲି କହିବା, ତାହା କେବେ ମଧ୍ୟ ପ୍ରଭୁଙ୍କ ଗୌରବର ଯୁକ୍ତ ବିଷୟ ହେବ ନାହିଁ। ସେଥିପାଇଁ ସେ ନିଜେ କହିଲେ ଯେ ଯେଉଁ ବିଷୟ ସେ ଆମ ଧର୍ମଶାସ୍ତ୍ର ବା ତାହାଙ୍କ ବାକ୍ୟରେ ଲେଖିଦେଇ ନାହାନ୍ତି, ମନୁଷ୍ୟ ତାହା ଯୋଗ କରିବା ବିଲକୁଲ ଠିକ ନୁହେଁ। ମୁଁ ଆପଣମାନଙ୍କୁ ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, କାହିଁକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୋଲି ଖେଳିବା ଉଚିତ ନୁହେଁ? କାହିଁକି ଖେଳିବା ଉଚିତ ନୁହେଁ ଯେ ଏହା ଅନ୍ୟ ଧର୍ମର ପରମ୍ପରା ଅଟେ। ଏହି ଯେଉଁ ହୋଲି ଆମର ଖ୍ରୀଷ୍ଟିଆନ ଧର୍ମର ପରମ୍ପରା, ବାକ୍ୟର ପରମ୍ପରା, ଏହା ଗୋଟେ ସ୍ୱର୍ଗୀୟ ପରମ୍ପରା ନୁହେଁ। ଏହା ହେଉଛି ଅନ୍ୟ ଧର୍ମ, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପରମ୍ପରା, ସେମାନଙ୍କର ପର୍ବ, ତାହାଙ୍କର ଧର୍ମଶାସ୍ତ୍ର ସମ୍ବନ୍ଧୀୟ ସେମାନଙ୍କର ବିଧି। ଆମେ କି ପ୍ରକାର ଭାବରେ ତାହା ଆମେ ପାଳନ କରିପାରିବା? ଏହି ହୋଲି ଶବ୍ଦ ଜଣେ ମହିଳାର ନାଁରେ ଆସିଛି, ଯେଉଁ ମହିଳାର ନାମ ହୋଲିକା। ଆଉ ହୋଲିକାର ଭଣଜା ଯିଏକି ପ୍ରହ୍ଲାଦ, ସେହି ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଅଗ୍ନି ଗଦାରେ ଯେତେବେଳେ ହୋଲିକା ଯାଇ ସେହି ସ୍ଥାନରେ ବସୁଛନ୍ତି, ହୋଲିକା ସେ ନିଆଁରେ ଜଳି ସେ ମୃତ୍ୟୁବରଣ କରୁଛନ୍ତି। ଏହି ପ୍ରକାର ଏହି କଥିତ କାହାଣୀ ବା ଏହି ଧର୍ମବିଧି, ସେହି ସବୁ ବିଷୟକୁ ନେଇ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହୋଲିକା ଯେ କି ନିଆଁରେ ବସି ନିଜକୁ ପୋଡ଼ି ସେ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ସେ ନିଆଁ ଗଦାରେ ବସି ନିଜେ ମୃତ୍ୟୁବରଣ କରିଥିଲେ। ଆଉ ସେହିଦିନ ଠାରୁ ଏହି ହୋଲି ଖେଳକୁ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ହୋଲି ପର୍ବପର୍ବାଣୀକୁ ସେମାନେ କ'ଣ କଲେ, ପାଳନ କରିବାଟା ସେଇ ଦିନଠୁ ସେମାନେ ଆରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଭାରତ ବର୍ଷରେ ଅନେକ ଲୋକମାନେ ସେହି ହୋଲି ଖେଳକୁ ସେମାନେ ବା ସେହି ହୋଲି ପର୍ବକୁ ସେମାନେ ପାଳନ କରୁଛନ୍ତି। ପ୍ରିୟମାନେ, ଏହି ଅନ୍ୟ ଧର୍ମ ଅନ୍ୟ ବିଧିକୁ ଆମେ କିପରି ଆମେ ସେହି ପର୍ବକୁ ଆମେ ପାଳନ କରିବା? ଏହା ସମ୍ପୂର୍ଣ୍ଣ ବାଇବେଲ ବିରୋଧ କାମ ଅଟେ, ସମ୍ପୂର୍ଣ୍ଣ ଭାବରେ ବାଇବେଲ ବିରୋଧୀ କାର୍ଯ୍ୟ ଅଟେ ଏହା। ସେଥିପାଇଁ ଯଦି ଆମେ ପ୍ରଭୁଙ୍କୁ ପାଇଲା ପରେ, ପ୍ରଭୁଙ୍କୁ ଜାଣିଲା ପରେ ଆମେ ଯଦି ଅନ୍ୟ ଲୋକମାନଙ୍କର ବ୍ୟବହାରକୁ ଶିଖୁଛୁ, ତାହେଲେ ଆମେ ବାକ୍ୟ ଅନୁଯାୟୀ ଚାଲୁଥିବା ବ୍ୟକ୍ତି, ବାକ୍ୟକୁ ସମ୍ମାନ ଦେଉଥିବା ବ୍ୟକ୍ତି, ପ୍ରଭୁଙ୍କୁ ଆମେ ଆଦର କରୁଥିବା ବ୍ୟକ୍ତି ଭାବରେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଦେଖାଯାଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଯିରିମିୟ ପୁସ୍ତକକୁ ଆସିବେ। ଯିରିମିୟ ପୁସ୍ତକ 10 ଅଧ୍ୟାୟ 2 ପଦରେ ପରମେଶ୍ୱର ଏ ପ୍ରକାର କହନ୍ତି, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ପ୍ରିୟମାନେ, ବାକ୍ୟ ସ୍ପଷ୍ଟ ଭାବରେ କହେ ଯେ ତୁମ୍ଭେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ପ୍ରିୟମାନେ, ଏ ଯେଉଁ ହୋଲି ପର୍ବ, ଏହି ହୋଲି ଉତ୍ସବ ଆମର ଖ୍ରୀଷ୍ଟିଆନ ଧର୍ମର ବିଧିବିଧାନ ଏହା ନୁହେଁ, ଏହା ଅନ୍ୟ ଲୋକମାନଙ୍କର ବିଧିବିଧାନ ଅଟେ। ଯେଉଁ ହିନ୍ଦୁ ସତ୍ୟ ପୁରାଣ, ଭଗବତ ଗୀତା, ଏହି ସବୁ ବିଷୟର କଥାକୁ ସେମାନେ କ'ଣ କରନ୍ତି? ପାଳନ କରନ୍ତି। ଆଉ ସେଇ ସବୁ ବିଷୟର ବଶବର୍ତ୍ତୀ ହେବା ପାଇଁ, ସେମାନଙ୍କର ଅଭ୍ୟାସକୁ ଶିଖିବା ପାଇଁ ପରମେଶ୍ୱର ବାକ୍ୟରେ ସେମାନଙ୍କୁ ସ୍ପଷ୍ଟ ଭାବରେ ସେ ଲେଖିକିନା ଦେଇଛନ୍ତି ଯେ ତୁମେ ସେମାନଙ୍କର ବ୍ୟବହାରକୁ ତୁମେ ଶିଖ ନାହିଁ, ସେମାନଙ୍କର ବ୍ୟବହାରକୁ ତୁମେ ଆପଣାଅ ନାହିଁ, ନିଜର କର ନାହିଁ, କାରଣ ଆମ୍ଭ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ଏହି କଥା ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଶେଷରେ ଆମେ ଗୋଟେ ବିଷୟ ଦେଖି ଆମେ ସମାପ୍ତି ଆଡ଼କୁ ଯିବା। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକକୁ ଆସିବେ। ପ୍ରଥମ ବିଷୟ ଆମେ ଦେଖିଲୁ ଯେ ହୋଲି ଏଥିପାଇଁ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଖେଳିବା ଉଚିତ ନୁହେଁ, କାରଣ ବାଇବଲରେ ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ କେଉଁଠାରେ ବି ଲେଖା ହେଇନାହିଁ। ଦ୍ୱିତୀୟ ବିଷୟ ହେଉଛି ତାହା ଅନ୍ୟ ଦେଶୀୟମାନଙ୍କର ପରମ୍ପରା, ଅର୍ଥାତ୍ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ବିଧିବିଧାନ, ସେମାନଙ୍କର ଧର୍ମଶାସ୍ତ୍ର ସମ୍ବନ୍ଧୀୟ ସେମାନଙ୍କର ସେଇ ରୀତିନୀତି ଆମେ ଏଥିପାଇଁ ପାଳନ କରିବା କଥା ନୁହେଁ। ଆଉ ତୃତୀୟ ବିଷୟ, ଶେଷ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ୍ଭେମାନେ ନୂତନ ସୃଷ୍ଟି ଅଟୁ। ନୂତନ ସୃଷ୍ଟି ହେଇଥିବାରୁ ଆମେ ସେଇ ପୁରାତନ କାର୍ଯ୍ୟକୁ ବା ପୁରାତନ ଅଭ୍ୟାସକୁ ଆମେ ଆପଣାଇ ପାରିବା ନାହିଁ। ଯଦି ଆପଣମାନେ ମୋ ସହିତ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ ପ୍ରତି ଧ୍ୟାନ ଦେବେ, ଏଠାରେ ପ୍ରକାର ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ପ୍ରିୟମାନେ, ଆପଣ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆପଣ ମଣ୍ଡଳୀରେ ଅଛନ୍ତି, ଆପଣ ନୂତନ ନିୟମର ଜଣେ ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଆପଣ କ'ଣ ଅଟନ୍ତି? ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପ୍ରିୟମାନେ, ଆପଣ ଆଉ ମୁଁ ନୂତନ ସୃଷ୍ଟି ଅଟୁ। ସମୟ ଥିଲା ଆମେ ପୁରାତନ ଅଭ୍ୟାସରେ ଥିଲୁ, ସମୟ ଥିଲା ଆମେ ମଧ୍ୟ ସେଇ ହୋଲି ପର୍ବକୁ ପାଳନ କରୁଥିଲୁ, ସେହି ରଙ୍ଗକୁ ଆମେ ଲଗାଉଥିଲୁ। କାହିଁକି? ଆମେ ପୁରାତନ ଅଭ୍ୟାସରେ ଥିଲୁ, ଆମେ ଖ୍ରୀଷ୍ଟଙ୍କୁ ପାଇନଥିଲୁ, ଖ୍ରୀଷ୍ଟଙ୍କୁ ଜାଣିନଥିଲୁ। ମାତ୍ର ଏବେ ଆମେ ଖ୍ରୀଷ୍ଟଙ୍କ ପାଖରେ ଅଛୁ, ସେଥିପାଇଁ ଆମେ ନୂତନ ସୃଷ୍ଟି ଅଟୁ ଆମେ। ଆଉ ଆମଠାରେ ଥିବା ପୁରାତନ ସବୁ ଅଭ୍ୟାସ, ପୁରାତନ ସ୍ୱଭାବ ସବୁ ଲୋପ ପାଇଛି। ଆମଠାରେ ଏକ ନୂତନ ପୁରୁଷ, ଅର୍ଥାତ୍ ସେ ଖ୍ରୀଷ୍ଟଙ୍କର ସ୍ୱଭାବ ଆମ ଭିତରେ ଆସିଛି। ସେଥିପାଇଁ ଜଣେ ଉଦ୍ଧାର ପାଇଥିବା ଖ୍ରୀଷ୍ଟିଆନ, ଜଣେ ବନ୍ଧନ ମୁକ୍ତ ହେଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପରିତ୍ରାଣ ପାଇଥିବା ଭାଇ ଭଉଣୀମାନେ କୌଣସି ପ୍ରକାରେ, କୌଣସି ମତେ ସେହି ସବୁ ପୁରାତନ ଅଭ୍ୟାସକୁ, ବିତି ଯାଇଥିବା ବିଷୟ ପ୍ରତି ଆସକ୍ତ ହେବା, ଏହା ବାଇବେଲ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ମନା କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ନୂତନ ସୃଷ୍ଟି ଅଟୁ। ଯଦି ଆପଣ ବାଉଁଶକୁ ନେଇ ପେପର କରିବେ, ପେପର ଆଉଥରେ କେବେ ମଧ୍ୟ ବାଉଁଶ ହେଇପାରିବ ନାହିଁ। ସେଥିପାଇଁ ଜଣେ ପରିବର୍ତ୍ତନ ହେଇଥିବା ଖ୍ରୀଷ୍ଟିଆନ, ବନ୍ଧନମୁକ୍ତ ହେଇଥିବା ଖ୍ରୀଷ୍ଟିଆନ ପୁନର୍ବାର ସେ କେବେ ମଧ୍ୟ ଆଉଥରେ ସେ ଦାସତ୍ୱ ଜୁଆଳିରେ ଯଚାଯାଏ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ କାହିଁକି ସେଇ ହୋଲି ଖେଳିପାରିବା ନାହିଁ? ହୋଲି ପର୍ବ କାହିଁକି ଆମେ ପାଳନ କରିପାରିବା ନାହିଁ? ଆମେ ନୂତନ ସୃଷ୍ଟି ଅଟୁ। ସମୟ ଥିଲା ଆମେ ସେଇ ସବୁ ମନ୍ଦ ଅଭ୍ୟାସରେ ଲିପ୍ତ ଥିଲୁ, ଜାଗତିକ ଲୋକମାନଙ୍କ ପରି ଆମେ ଆଚରଣ କରୁଥିଲୁ। ମାତ୍ର ଏବେ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଖ୍ରୀଷ୍ଟଙ୍କ ଠାରେ ଥିବାରୁ ଆମେ ସେସବୁ ବିଷୟ, ସେ ପୁରାତନ ଅଭ୍ୟାସ ଆଡ଼କୁ ଆମେ ଫେରି ଯାଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ପଢ଼ି ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗାଲାତୀୟ 5 ଅଧ୍ୟାୟ 1 ପଦ ପ୍ରତି ଧ୍ୟାନ ଦେବେ। ସାଧୁ ପାଉଲଙ୍କର ପତ୍ର ଗାଲାତୀୟ ମଣ୍ଡଳୀ ନିକଟକୁ ସେ ଏ ପ୍ରକାର ଲେଖୁଛନ୍ତି। 5 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେସବୁ ପୁରାତନ ଅଭ୍ୟାସ, ଆମମାନଙ୍କର ପିତୃପୁରୁଷମାନଙ୍କର ରୀତିବିଧି, ପରମ୍ପରା, ମନୁଷ୍ୟମାନଙ୍କର ବିଧି ବିଧାନରୁ ସେ ଆମକୁ ମୁକ୍ତ କରିଛନ୍ତି। ପୁନର୍ବାର ଆମେ ସେଇ ଦାସତ୍ୱ ଜୁଆଳିରେ, ପୁନର୍ବାର ଆମେ ପୁରାତନ ଅଭ୍ୟାସରେ ଆମେ ଫେରିଯିବା ଉଚିତ ନୁହେଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଥା ହେବା ପାଇଁ ଚାହାନ୍ତି, ଏ ବାକ୍ୟ ଦ୍ୱାରା ସେମାନଙ୍କୁ ପରାମର୍ଶ ଦେବା ପାଇଁ ଚାହାନ୍ତି, ଉତ୍ସାହିତ କରିବା ପାଇଁ ଚାହାନ୍ତି। ଆମେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଆମେ ଦାସତ୍ୱ ବନ୍ଧନରେ ଥିଲାବେଳେ ଆମେ ଯେତେବେଳେ ସତ୍ୟକୁ ଜାଣିଲୁ, ଅର୍ଥାତ୍ ସେହି ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ସେ ବନ୍ଧନ ମୁକ୍ତ ହେଲୁ, ଆମେ ପୁନର୍ବାର ଆଉ ଥରେ ସେଇ ଦାସତ୍ୱ ଜୁଆଳିରେ ଯଚା ଯିବା ଉଚିତ ନୁହେଁ। ଏହା ବାକ୍ୟ କହେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ କାହିଁକି ହୋଲି ଖେଳିବା ଉଚିତ ନୁହେଁ? ପ୍ରଥମ ବିଷୟ, ହୋଲି ସମ୍ବନ୍ଧରେ ପରମେଶ୍ୱର ବାକ୍ୟରେ ସେ ଲେଖି ଦେଇନାହାନ୍ତି। ଦ୍ୱିତୀୟ ବିଷୟ, ଏହି ହୋଲି, ଏହି ପର୍ବ, ଏହା ହେଉଛି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ସେମାନଙ୍କର ଧର୍ମଶାସ୍ତ୍ର ସମ୍ବନ୍ଧୀୟ ରୀତିବିଧି ଅଟେ। ତୃତୀୟ ଆଉ ଶେଷ କାରଣ, ଆମେ ପରିବର୍ତ୍ତନ ଖ୍ରୀଷ୍ଟିଆନ ଅଟୁ, ନୂତନ ନିୟମର ଖ୍ରୀଷ୍ଟିଆନ ଅଟୁ, ଆମେ ନୂତନ ସୃଷ୍ଟି ଅଟୁ। ସେଥିପାଇଁ ଆମେ ସେଇ ସବୁ ବିଷୟକୁ ଆମେ ପାଳନ କରିବା ଉଚିତ ନୁହେଁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।